ମଣିପୁରରେ ମାଧବୀ ତା ପରିବାର ସହିତ ରହୁଥିଲା। ତା ଭଉଣୀ ସୁହାନୀ ଫରେନରେ ରହୁଥିଲା। ଗୋଟେ ଦିନ, ଜାନ୍ ଶୁଣ ନା, ସୁହାନୀ ଲଣ୍ଡନରୁ ଆସୁଛି, ତ ମୁଁ ଭାବୁଛି କି କିଛି ଦିନ ପାଇଁ ତାକୁ ଏଠାକୁ ଡାକିଦେବି।
କୋଉ ସୁହାନୀ?
ଆରେ ମୋ ଭଉଣୀ, ଯିଏ ଫରେନରେ ରୁହେ।
ଆଚ୍ଛା, ତ ଏମିତି କୁହ ନା କି ମୋ ଫରେନର ଶାଳୀ ସାହେବା ଆସୁଛି। ଡାକ ଡାକ, ବହୁତ ମଜା ଆସିବ।
ମାନେ?
ଆରେ ଶାଳୀ ସାହେବାକୁ ଆମ ସହର ବୁଲେଇବା, ମଜା ତ ନିଶ୍ଚୟ ଆସିବ ନା।
ହଁ, ଠିକ କହିଲ। ତା ପରଦିନ ଡୋର ଆଗରେ ଫରେନର ସୁହାନୀ ଛୋଟ ଛୋଟ କପଡ଼ା ପିନ୍ଧି ଛିଡ଼ା ହୋଇଥିଲା। କଣ କେହି ଅଛନ୍ତି ଏ ଘରେ? ଇଏ କୋଉ ଫିରଙ୍ଗୀ ଝିଅ ଆସିଗଲା ଆମ ଘରକୁ? ହ୍ୟାଲୋ ମାମାଜୀ, ହମ୍ ସୁହାନୀ, ଆପଣଙ୍କ ବହୁଡ଼ ଭଉଣୀ। ଏମ୍ ସୁହାନୀ ଝିଅ, ତୁ ତ ମତେ ଝିଅ ଦେଖାଯାଉଛୁ, ଆଉ ଏବେ ତ ଆମ୍ବର ସିଜନ ବି ଆସିନି। ସୁହାନୀ, ତୁ ଆସିଗଲୁ। I missed you so much. ବାହୁଡ଼ିଆ, ତୁ ହଜି ଯାଇଥିଲୁ, ଆମକୁ ଜଣା ବି ନାହିଁ ତୁ କେବେ ଗାୟବ ହୋଇଥିଲୁ। ଆରେ ମମ୍ମିଜୀ, ସୁହାନୀ କହୁଛି କି ସେ ମତେ ବହୁତ ମନେ ପକାଉଥିଲା, ମୁଁ ଗାୟବ ନଥିଲି। ଆଚ୍ଛା ଆଚ୍ଛା, ଏବେ ତୋ ଭଉଣୀକୁ ଭିତରକୁ ଡାକିବୁ ନା ଅଗଣାରେ ଏମିତି ଛିଡ଼ା କରିଥିବୁ? ତାପରେ ମାଧବୀ ସୁହାନୀକୁ ଘରକୁ ଆଣିକି ତାର ଖୁବ୍ ଖାତିରଦାରୀ କଲା। ସେଇଠି ବବଲୁ ସୁହାନୀକୁ ଦେଖିଲା ତ ତା ସୁନ୍ଦରତାର ଦିୱାନା ହୋଇଗଲା।
ୱାହ, ମୋ ଶାଳୀ ତ ବଢିଆ ଆଇଟମଟେ। କାଶ ମାଧବୀ ଜାଗାରେ ଇଏ ମୋ ସ୍ତ୍ରୀ ହୋଇଥାନ୍ତା।
ସେତେବେଳେ ସୁହାନୀ ବବଲୁ ପାଖକୁ ଆସିଲା। ହ୍ୟାଲୋ ଜେଠୁ, ତୋ ଆଖିରେ ମୋ ଆଖି ମିଶିଲା, ତୋ ମନକୁ ମୋ ମନ ଛୁଇଁଲା। କଣ? ଆରେ ଡାଡି, ଏବେ କଣ ମୁଁ ଜିଜୁଙ୍କ ସହ ଫ୍ଲର୍ଟ ବି କରିପାରିବିନି? ମୋର ପୁରା ହକ୍ ଅଛି। ଆଉ ନୁହେଁ ତ କଣ, ସୁହାନୀ ସତ ହିଁ କହୁଛି। ଆଚ୍ଛା ଆଚ୍ଛା, କର ଭାଇ, ଯେତେ ଇଚ୍ଛା ସେତେ ମସ୍ତି କରିଦିଅ। ତାପରେ ସୁହାନୀ ସେଠାରୁ ଚାଲିଗଲା। ସେଇଠି ବବଲୁ ଭାବନାରେ ପଡ଼ିଗଲା କି ସୁହାନୀ କେମିତି ଜାଣିଲା। ତା ପରଦିନ ସକାଳେ ଠିପ ଠିପ ବର୍ଷା ପାନି ପାନି ମେ ଆଗ ଲଗାଇ।
ଇଏ ତମେ କଣ କରୁଛ? ବାହାର ପର୍ଯ୍ୟନ୍ତ ଧୂଆଁ ଆସୁଛି।
ଜିଜୁ, it's trend. ଆମ ଲଣ୍ଡନରେ ଏସବୁ କମନ କଥା, ତୁମେ ବି ଟ୍ରାଏ କର ନା।
ନାଇଁ ନାଇଁ, ତମ ଭଉଣୀ ଜାଣିଲେ ତ ସେ ବହୁତ କୁଟିବ ମତେ।
ଓହ ଚିଲ୍, ମୁଁ ଅଛି ନା। ତାପରେ ଦୁହେଁ ବସିକି ବିଡ଼ି ପିଇଲେ। ତା ପରଦିନ, Didi, I am going to shopping, ତୋର କିଛି ଦରକାର କି? ଇଏ କଣ ପିନ୍ଧିଛୁ ତୁ? ପୁରା ଶରୀର ଦେଖାଯାଉଛି। ଓହ ଇଏ ତ ଫ୍ୟାସନ। ଆଜିକାଲିର ଇନଫ୍ଲୁଏନ୍ସର୍ସ ମାନେ ବି ଏମିତି ହିଁ କପଡ଼ା ପିନ୍ଧୁଛନ୍ତି, ତ ମୁଁ ତ ସେମାନଙ୍କ ଠାରୁ ଇନଫ୍ଲୁଏନ୍ସଡ ହେଇଛି। ସେଇଠି ବବଲୁ ଯେତେବେଳେ ସୁହାନୀକୁ ସେ କପଡ଼ାରେ ଦେଖିଲା ତ ତାର ଲାଳ ଗଡ଼ିବାକୁ ଲାଗିଲା। ଜିଜୁ, ମୁହଁ ବନ୍ଦ କରିଦିଅ, ନହେଲେ ଲାଳ ଗଡ଼ି ଚାଲିଥିବ।
ସପିଂ ଯାଉଛ? ଚାଲ, ମୁଁ ବି ସେଇ ପାଖ ଦେଇ ଯିବି, ତମକୁ ଡ୍ରପ୍ କରିଦେବି।
ତାପରେ ବବଲୁ ସୁହାନୀ ସହିତ ବାହାରକୁ ଗଲା। ଆଉ ତାପରେ ଦୁହେଁ ସାଥୀ ହୋଇ ଖୁବ୍ ମଜାମସ୍ତି କଲେ ଆଉ ଖୁବ୍ ଏନ୍ଜୟ କଲେ। ସେଇଠି ବବଲୁ ମାଧବୀ ଠାରୁ ଦୂରଉଥିଲା ଆଉ ସୁହାନୀ ଆଡ଼କୁ ଟାଣି ହୋଇଯାଉଥିଲା। ବୋହୂ, ଇଏ ତୋ ଭଉଣୀ କେତେ ଦିନ ରହିବ ଏଠାରେ? ମତେ ତ ତା ଲକ୍ଷଣ କିଛି ଠିକ ଲାଗୁନି। ମା, ସେମିତି କିଛି ବି ନାହିଁ, ସେମାନେ ଶାଳୀ ଭିଣୋଇ ତ ବାସ୍ ସାଥୀ ହୋଇ ଟିକେ ମସ୍ତି କରୁଛନ୍ତି। କିଛି ଦିନ ପାଇଁ ଆସିଛି ତ ଟିକେ ବୁଲି ଦେଉ। ହଁ, ଯେମିତି ତତେ ଠିକ ଲାଗିବ। ସେହି ରାତିରେ ସମସ୍ତଙ୍କ ଶୋଇବା ପରେ ବବଲୁ ଉଠିକି ହଲକୁ ଚାଲିଗଲା, ଯୋଉଠି ସୁହାନୀ ବସିଥିଲା, ଆଉ ତାକୁ ସେଇଠୁ ତା ବାହୁରେ ଉଠେଇକି ବେଡରୁମକୁ ନେଇକି ଗଲା। ମାଧବୀ ଲୁଚି ଛପିକି ଏସବୁ ଦେଖୁଥିଲା। ତାପରେ ସେଇ ରୁମକୁ ଯାଇ ଦେଖିଲା ଯୋଉଠି ବବଲୁ ଆଉ ସୁହାନୀ ରୋମାନ୍ସ କରୁଥିଲେ। ଡାଡି, ମୁଁ ଜାଣିଥାନ୍ତି ତମେ ମତେ ପସନ୍ଦ କରୁଛ ବୋଲି ତ ମୁଁ ତମକୁ ହିଁ ମ୍ୟାରେଜ କରିଥାନ୍ତି।
ମୁଁ ତ ତମ ଭଉଣୀକି ବାହା ହେଇକି ପସ୍ତଉଛି।
ଆଚ୍ଛା, ଏସବୁ ଚାଲିଛି ଏଠି? ମୁଁ ସ୍ୱପ୍ନରେ ବି ଭାବିନଥିଲି କି ମୋ ଭଉଣୀ ମତେ ଧୋକା ଦେବ। ଆଉ ତମକୁ ତ ମୁଁ ଇଏ ଯିବା ପରେ ଦେଖିବି। ଯାହାପରେ ମାଧବୀ ସୁହାନୀର ସାମାନ ଉଠେଇକି ବାହାରକୁ ପକେଇଦେଲା ଆଉ ତାକୁ ଘରୁ ବାହାର କରିଦେଲା। ଢି ଛେଲ୍, ଆମ ଫରେନରେ ଏସବୁ କମନ। ଇଏ ଇଣ୍ଡିଆ, ଲଣ୍ଡନ ନୁହେଁ। ଚାଲ ଯା ଏଠାରୁ,